ଦେଖିଛ ନା ନାଇଁ ପୂର୍ବ ଭିଡ଼ିଓ? କ'ଣ କହିବ ରାଜା ବାବୁ? ଏ ହେଉଛି ରାଜା, ଦେବ ତାକୁ ପ୍ରାଇଜ୍ ଦିଆଯିବ। ଓକେ, ହଉ ତାହେଲେ 5କୁ 5 ଦେଇଦେବ ଭାଇକୁ। ଆଉ
ମୁଁ କହିବାକୁ ଚାହୁଁଛି ଯେ ଆମର
ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମର ଛକରୁ। ଆଉ ଛକରେ ଆପଣମାନେ ଦେଖିପାରୁଥିବେ କେତେବେଳେ ପୁରା ପିଲା ଗୁଡ଼ା ଜଗି ରହିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପୁରା ହିରୋ ବାବୁ ଗୁଡ଼ା ସବୁ। ଆଉ ସେପଟେ ଚାଲିଛି ଆମର ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଗଢ଼ା। ହ୍ୟାଲୋ, କ'ଣ କହିବ?
ହଁ, ମୁଁ କହିବାକୁ ଚାହୁଁଛି ଯେ ଆମର ଲକ୍ଷ୍ମୀ ପୂଜା ହବ, ଆମର କମିଟି ପୁରା ଜୋରଦାର ହେଉଛି। ଆମର ବଣକାଟି ପଞ୍ଚାୟତର ମାନେ ପୁରା ଜୋରଦାର ହେଉଛି।
ତ ଆପଣମାନେ ଦେଖିପାରୁଥିବେ କେମିତି ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ଏଇ ତାକୁ ଦେଖିଛ ନା ନାଇଁ ପୂର୍ବ ଭିଡ଼ିଓ? ଫାଷ୍ଟ ଭିଡ଼ିଓରେ ଥିଲା, ତାକୁ ଚିହ୍ନି ପାରୁନଥିବେ କେହି ବି। ତ ଆଜି ଆମେ ମାନେ ଦେଖିବା କେମିତି ମୂର୍ତ୍ତି ତିଆରି ହେଉଛି। ଆଉ ମୂର୍ତ୍ତି ମାନେ ଆରମ୍ଭ ହେଉଛି, ଏମାନେ ଲକ୍ଷ୍ମୀ ପୂଜାର ଏମାନେ ଗୋଟେ ଗୋଟେ ହେଉଛି ମେମ୍ବର। ଆମେ ତ ସାୟଦ ଲକ୍ଷ୍ମୀ ପୂଜାରେ ଆଟେଣ୍ଡ କରିପାରିବାନି, ଫିର୍ ବି ଆଉ ଦେଖିପାରୁଥିବେ ପୁରା ଭିଡ଼ ଜମି ଯାଇଛି। କ'ଣ କହିବ ରାଜା ବାବୁ? ଏ ହେଉଛି ରାଜା।
କହିବା କହିବାର ନାହିଁ ତ କିଛି ଶବ୍ଦ ହିଁ ନାହିଁ।
ଓକେ, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ସରେ। ଆଜି ଦେଖିବାକୁ ଗଲେ ଓକେ।
ଦେଖା ହବ ପୁରା। ମौज ହବ।
ଭାଇ ଲାଜ କରିକି ପଳାଉଛନ୍ତି ଟିକେ, ନୂଆ ନୂଆ କଲର୍ କରିଦେଉଛନ୍ତି ଚୁଟି, ସେଥିପାଇଁ ତ ୟୋ ୟୋ।
ହଁ, ଆମ ଲକ୍ଷ୍ମୀ ପୂଜା କମିଟିର ପୁରା ମାନେ ଖର୍ଚ୍ଚରେ କମତି କରନ୍ତି ନାହିଁ। ଆମ ପିଲାମାନେ ବହୁତ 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 ମାନେ ଷ୍ଟାଣ୍ଡାର୍ଡ ପିଲା। ଆମ ଇଏ ଯୋଉଟା ଚାହାନ୍ତି ମାନେ ସେଇଟା ମାନେ ଇଏ କରନ୍ତି।
କରନ୍ତି। Okay, thank you, thank you.
Like ଇଏ ସବସ୍କ୍ରାଇବ କରତେ କୁହ କୁହ।
ଆଉ ଏଠି ଦେଖିପାରୁଥିବେ ଦିଟା ବହୁତ କାମୁଆ ଲୋକ ଗୁଡ଼ା, କିନ୍ତୁ ଆଜି ଟିକେ ଠକେଇ ଦଉଛନ୍ତି।
ଆମେ ଠକଉନି, ମୋବାଇଲ ଠକଉଛି ଆପଣ।
ନା, ଇଏ ଆକ୍ଚୁଆଲି କାମ କରୁଛନ୍ତି ନା। ଇଏ କିଛି କହିବେନି, ଇଏ କ୍ୟାମେରାରେ କିଛି କୁହନ୍ତିନି। ବର୍ତ୍ତମାନ ଆମେ ମାନେ ବସିଛେ ଆମର ହିରୋ, ଭବିଷ୍ୟତର ହିରୋମାନଙ୍କ ସହିତ। ଆଉ ଏମାନେ ମୂର୍ତ୍ତି ଗଢ଼ା ଦେଖୁଛନ୍ତି ନା। ଏଇଟା କି ପୂଜା ହେବ? କି ପୂଜା ପାଇଁ ଚାଲିଛି ମୂର୍ତ୍ତି?
ଏଇ ଦୁର୍ଗା ପୂଜା।
50 बार बोले हैं, पढ़ने लिखने वाले छात्रों को अबे पढ़ाई लिखाई में ध्यान लगाओ, IAS बनो।
ଦୁର୍ଗା ପୂଜା ଚାଲିଛି। ଏଇ ମୂର୍ତ୍ତିଟା କି ପାଇଁ ତିଆରି ହେଉଛି?
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା ପାଇଁ। ଆଚ୍ଛା, ତୋ ନାମ କି? ଭଲ ନାମ, ସ୍କୁଲରେ ଯେଟା ଲେଖିଛୁ ସେଇ ନାମଟା କୁହ।
ଦିବାଂଶୁ ଦାସ।
କି?
ଦିବାଂଶୁ ଦାସ।
ଏଇଆକୁ ମାନେ ଭାଇମାନଙ୍କୁ ଚାହିଁକି କୁହ, ମୋ ନାଁ ଦିବାଂଶୁ ଦାସ।
ଦାସ।
ଆଉ ତୋ ନାମ? ହାଇ, ସେଇଆଡ଼େ ମୁହଁଟା କରେ କେବେ, ଏଇଆଡ଼େ କୁହ।
ଆମ ଦାସ ଦାସ।
ହୁଁ।
ଆମେ ଦାସ ମାନେ।
ଏଇଟା ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ତ ତୁମର କେତେ ଦିନ ଛୁଟି ୟାର ଅଛି?
ଲକ୍ଷ୍ମୀ ପୂଜା ସରିଲେ।
ଲକ୍ଷ୍ମୀ ପୂଜା ସରିଲେ ଯାଇକି ସ୍କୁଲ ଖୋଲା ହବ ହେ?
ହଁ।
17 ତାରିଖ ଖୋଲା।
17 ତାରିଖ ଖୋଲା ନା? ତାହେଲେ 16 ତାରିଖ ପୂଜା। ତ ଏଇଭଳିଆ ଦେଖିପାରୁଥିବ, ଇଏ ଗୋଟେ ହିରୋ ଟୋକାଟା। ଛୁଆ, ତୁମ ନାମ କି? ହେ?
ଚିକୁ।
ଚିକୁ ସିଂ। ଓକେ। ଆକ୍ଚୁଆଲି ଏମାନଙ୍କୁ ଗୋଟେ କମ୍ପିଟିସନ୍ କରାହେଇଥିଲା, ପାଣିରେ ପହଁରିବା ସିନ୍ ହେଲା। ଆଉ ଏମାନେ ଫାଷ୍ଟ ସେକେଣ୍ଡ ହେଇଥିଲେ, କିନ୍ତୁ ମୋ ସହିତ ଗୋଟେ ଚିଟିଂ ହେଇଗଲା, ମାନେ ସ୍ପାମ୍ ହେଇଗଲା ଯେ ଯିଏ ଇଏ ଫାଷ୍ଟ ହେଇଥିଲା ହେଲା, ଇଏ ପ୍ରାଇଜ୍ ପାଇଲାନି। ଆଉ ଯିଏ ସେକେଣ୍ଡ ନା ଥାର୍ଡ଼ ହେଇଥିଲା, ସେ ମୋତେ ଗେଣ୍ଡେଇକି ନେଇଗଲା, ସେ ଫ୍ରୁଟି ଖାଇ ଦେଇଛି। କଣ୍ଡିସନ୍ ଥିଲା ଯିଏ ଫାଷ୍ଟ ହେବ ସେ ଫ୍ରୁଟି ଖାଇବ। ଏଇ ଛୁଆଟା କହୁଛି ମୋତେ ଆଜି କମ୍ପ୍ଲେନ୍ କରୁଛି, ଫ୍ରୁଟି କାକା ଦେଲନି। ଆଉ ଏମିତି ସେମିତି କଥା। ତ ନିହାତି ଦେଇଦେବା ନେକ୍ସଟ ଟାଇମ୍, ବୁଝିଲ? ଆଉ ଗୋଟେ କମ୍ପିଟିସନ୍ କରାହବ ବାକି।
ହଁ, ଆଉ ପାଣି କମ ଅଛି।
ପାଣି ନାହିଁ, ଅଲଗା କିଛି ଜିନିଷ ହେଲା। ଯିଏ ଫାଷ୍ଟ ହେବ ତାକୁ ପ୍ରାଇଜ୍ ଦିଆଯିବ। ଓକେ, ହଉ ତାହେଲେ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କୁହ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଲାଇକ୍ କରିଦେବ।
ଲାଇକ୍ କରିଦିଅ।
ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ।
ଓକେ, ବାଏ କରିଦେବ, ବାଏ। ଆଉ ଏପଟେ ଦେଖିପାରୁଥିବେ ଆମର ଯିଏ ତିଆରି କରୁଛନ୍ତି ସେ ଭାଇ ଖାଇବା ପାଇଁ ପଳେଇଲେ। ଆଉ ଏଠି ମୂର୍ତ୍ତି ଏମିତି ଚାଲିଛି, ଅଧା ଅଧୁରା ଅଛି। ତ ଆପଣମାନଙ୍କୁ ଯଦି ଫୁଲ୍ ସମ୍ଭବ ହୁଏ ଫୁଲ୍ ଦେଖେଇବା କ'ଣ ହେଉଛି, ଆଉ ଭାଇଙ୍କ ସହିତ ବି କଥା କରିବା। ଏବେ ତ ହେବନି, ସନ୍ଧ୍ୟା ସମୟରେ ଆସିକି ଦେଖିବା, ଯଦି ଥିବେ ତାଙ୍କ ବିଷୟରେ ପଚାରି ବୁଝିବା।
ନା କ'ଣ କହୁଛ?
ହଁ।
ଏ ଆମର ବିଜୁ ବାବୁ, ବିଜୁ ଯୋଗାଣ କେନ୍ଦ୍ର। ମତଲବ ଏ ଆମର ଫ୍ଲିପକାର୍ଟର ଜଣେ ଅଛନ୍ତି ଭାଇ। ଆପଣମାନେ ଯଦି ବାଙ୍ଗିରିପୋଷିର କୌଣସି ଗ୍ରାହକ ହୋଇଥାନ୍ତି, ତେବେ ନିହାତି ଜାଣିପାରୁଥିବେ ଫ୍ଲିପକାର୍ଟର। ତ ଭାଇ, କ'ଣ କହିବ?
ନା, ମୁଁ କିଛି କହିବିନି।
କିଛି କହିବେନି ନା? ତ ଏଇ ଭାଇ ବହୁତ ହେଲ୍ପ, ମାନେ ଆମ ପାଇଁ ତ ଟିକେ ସୁବିଧା ହେଇଯାଇଛି। ଗାଁର କୌଣସି ଜିନିଷରେ ଟିକେ ଆମକୁ ଫୋନ୍ ମାରତେ ପଡ଼େନି, 11ଟା ବେଳକୁ ଫୋନ୍ ମାରତେ ପଡ଼େନି। ଆମର ଗୋଟେ ଘଟଣା ହେଇଯାଇଥିଲା ହେଲା, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମାନେ ନୂଆ ଯେ ନୁହେଁ, ନୂଆ ଅର୍ଡ଼ର କରିଦେଇଛି ଦେଇକି, ମୁଁ ଜାଣିନି ଇଏ ଅଛି ବୋଲି। ଦେଇକି ମୁଁ ଫୋନ୍ ମାରିଛି, ଆଜ୍ଞା ଆମର 11ଟା ବେଳକୁ ଇଏ କିନ୍ତୁ ଜାଣିଛି ଯେ ମୁଁ ବୋଲି, ତ ସେଥିପାଇଁ ସେ ତାର ସନ୍ଧ୍ୟା ବେଳକୁ କାମ ସାରିକି ଆସିବ ଆଉ କହି ଦେଇଦେବ ମୋତେ। ଦେଇକି କଲ୍ କରିକି କହିଲି, ଆଜ୍ଞା 11ଟା ବେଳକୁ ଆସିବା କଥା, ଆସିଲାନି। କହୁଛି କିଏ, ବିକାଶ କହୁଥିଲା? ମୁଁ କହୁଛି ହଁ। ସେଇ ସାହିର? ହଁ। ବେ ମୁଁ ବିଜୁ କହୁଥିଲି। ମଜା ହେଇଯାଇଥିଲା। ତ ସେଦିନଠୁ ମୁଁ ଜାଣିଲି ଯେ ଆଚ୍ଛା, ଆମର ଗାଁର ହିଁ ଅଛନ୍ତି। ତ ବହୁତ ଭଲ ସେବା କରନ୍ତି। ରେଟିଂ 5କୁ 5 ଦେଇଦେବ ଭାଇକୁ। ଆଉ ଓକେ ବନ୍ଧୁଗଣ, ମୁଁ ଆକ୍ଚୁଆଲି ଯାଇଥିଲି ସେ ମୂର୍ତ୍ତି ଯିଏ ବନାନ୍ତି ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ତାଙ୍କୁ ତ ସେ ସମୟରେ ପାଇଲି ଯେ, କିନ୍ତୁ ସେ କହିଲେ କି ମୁଁ ଏବେ ଖାଇକି ଆସେ, ଖାଇସାରିଲା ପରେ କଥା ହେବା। ମୁଁ ଆକ୍ଚୁଆଲି ୟା ପରେ ଯଦି ଯିବି, କେତେ ଏବେ ହେଇଛି ଆମର 2ଟା ହେଇଗଲା, ତ ମୁଁ ଯଦି 4ଟା 5ଟା ବେଳକୁ ଯିବି, ତାଙ୍କ ସହିତ କଥା ହେବି ଯେ କେଉଁ ଭଳିଆ ତାଙ୍କର ଷ୍ଟୋରି, କେମିତି କ'ଣ, ସେ ବିଷୟରେ ଟିକେ ଜାଣିବା ଆମେ ବି। ତ ଆପଣ ବି ଟିକେ କନେକ୍ଟ କରି ରହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଯଦି ଦେଖା ମିଳିବ, ନିହାତି ମୁଁ ଆପଣଙ୍କ ସହିତ ସେୟାର କରିବି ତାଙ୍କର କ'ଣ ସେମିତି କେତେ ବର୍ଷ କ'ଣ କେମିତି ଷ୍ଟ୍ରଗଲ୍ ଟିକେ ପଚାରି ବୁଝିବା। ତ ମୁଁ ତ ଆକ୍ଚୁଆଲି ସେ ବହୁତ ଲିଜେଣ୍ଡାରୀ ଲୋକ, କିନ୍ତୁ ଡର ଲାଗୁଛି, କେବେ ବି ଏମିତି ଭିଡ଼ିଓ ବନେଇନି ପଚାରିକି, କିନ୍ତୁ ସାହସ କରିବା ଟିକେ। ଓକେ, ତ ଏବେ ଆମେ ବି ରେଷ୍ଟ ନେଇଯିବା, ଖାଇଦେବା, ତାପରେ। ମୁଁ ଏବେ ଆସିକି ସ୍କୁଲ ଘରେ ଅଛି, ଯେଉଁଠିକି ଆମର ମୂର୍ତ୍ତି ଫୂର୍ତ୍ତି ତିଆରି ହେଉଛି। ଆଉ ସନ୍ଧ୍ୟା ସମୟରେ ତ ଆପଣମାନେ ଦେଖିପାରୁଥିବେ, ଏସବୁ ଚାଲିଛି ଏବେ, ମାନେ ଅଧା ଅଧୁରା ରହିଛି, ଆଉ କାଲି ସାୟଦ ପୂରଣ ହେଇଯିବ। ତ ଆମେ ତ ସେ ଭାଇ ସହିତ ଭଲସେ କଥା ହେଇପାରୁନେ, କାରଣ ସେ ପୁରା ବ୍ୟସ୍ତ ଅଛନ୍ତି। ହାତୀ ପୁରା ମାତିଛନ୍ତି ଆମ ଏଠି, ଆଉ ସେ ହାତୀକୁ କେମିତି ଖେଦାନ୍ତି ଗାଁ ଲୋକ, କେମିତି ପାଟିତୁଣ୍ଡ କରିକି। ଆଉ ଆମର ଯେହେତୁ ଜଙ୍ଗଲ ପାଖରେ ଘର, ତ ଆଜିର ହାତୀ ଖେଦା ମହଲ ଆପଣମାନେ ଯେଉଁଗୁଡ଼ା ଦେଖିନାହାନ୍ତି, ତ ଚାଲ ହାତୀ ମହଲ।
ଛାଡ଼ ଏଇଠୁ।
10ଟା ଉପରେ ନା ଏ ଭାଇ।
ମାଡ଼ି ଚାଲ।
ପ୍ରିୟ ବନ୍ଧୁ, ଆପଣମାନେ ଦେଖିପାରିଲେ ତ ଆଜିର ଦିନଟି ଏଇଭଳିଆ ହିଁ ଚାଲିଛି। ଆଉ ବହୁତ ରାତି ହେଇଗଲାଣି, ତ ଆମେମାନେ ବି ଏବେ ଶୋଇଯିବା। ଗାଁରେ ତ ଜାଣିଛନ୍ତି ବହୁତ ଅଳ୍ପ, ମାନେ ବେଶୀ ସମୟ ଆଜି ତ ପୁଣି ହାତୀ ଫାତି ଖେଦା ହେଲା, ତ ଲେଟ୍ ହେଇଗଲା। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ।
ଆଉ ଯଦି ମୋ ସହ ବନ୍ଧୁତାର ହାତ ବଢ଼ାଇବା ପାଇଁ ଇଚ୍ଛୁକ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ଗୋଟେ କମେଣ୍ଟ ଦେଇ ରଖନ୍ତୁ। ତେବେ ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।